ଗୋଟେ ମା ହିଁ ଜାଣିପାରବା ପୁଅ କେତେ ବେଦନା ଏନେ ଅଛି। ମୁଁ ତାଙ୍କର ମୁହଁକେ ଦେଖିକରି ଜାଣିପାରୁଛେ।
କିଛି ଦିନ ହେଲା ଆମେ ପ୍ରକାଶ ଜାଲ ଦାଦା କେନ୍ତା ଅଛନ୍, ତାଙ୍କର କଣ୍ଡିସନଟା କାଣା, ବର୍ତ୍ତମାନ କଣ୍ଡିସନ ସେମାନେ କେନ୍ତିକିନା ଅଛନ୍, ସେ ବିଷୟରେ ଆମେ ଜଣେଇ ନାଇଁ ପାରୁଥାଇ। ତ ବହୁତ ସାରା ଲୋକମାନେ ଆମକୁ ଫୋନ୍ କରୁଥିଲେ, ମେସେଜ ବି କରୁଥିଲେ, କମେଣ୍ଟ ବି କରୁଥିଲେ କି ବର୍ତ୍ତମାନ ତାଙ୍କର କଣ୍ଡିସନ କେନ୍ତା ଅଛି ଯେ। ଆଜି ମା ହରଗୌରୀ ମ୍ୟୁଜିକ୍ ପ୍ରଡକ୍ସନର ପ୍ରଡ୍ୟୁସର ନାରାୟଣ ରାଉତ ଆଉ ଛତିଶଗଡ଼ର ଜଣେ ଫେମସ୍ ସିଙ୍ଗର ପ୍ରୀତମ ତାଣ୍ଡି ତାଙ୍କୁ ଭେଟବା ଲାଗି ଯାଇଥିଲେ। ମା ହରଗୌରୀ ମ୍ୟୁଜିକ୍ ପ୍ରଡକ୍ସନରେ ପ୍ରକାଶ ଜାଲ ଦାଦା ବହୁତ ସାରା ଗୀତମାନେ ଗାଇଛନ୍। ନାରାୟଣ ରାଉତ ଦାଦାଙ୍କର ସାଙ୍ଗେ ତାଙ୍କର ବହୁତ ବଢ଼ିଆ ଭାଇ ଦାଦା ସମ୍ପର୍କ ଅଛି। ତ ଆଜି ଦୁଇଟା ଦାଦା ତାଙ୍କୁ ଭେଟବା ଲାଗି ଆଇଛନ୍, ତାଙ୍କର ଭଲ ମନ୍ଦ ବିଷୟରେ ଜାଣବା ଲାଗି ଆଇଛନ୍। ତାଙ୍କର ଫ୍ୟାମିଲି ସାଙ୍ଗେ ବି ସେମାନେ ମିଶିଛନ୍ ଆଉ ତାଙ୍କର ଭଲ ମନ୍ଦ ବିଷୟରେ ଜାଣବା ଲାଗି ଚେଷ୍ଟା କରିଛନ୍। ନାରାୟଣ ରାଉତ ଦାଦା ବର୍ତ୍ତମାନ ପ୍ରକାଶ ଜାଲ ଦାଦାଙ୍କର କଣ୍ଡିସନଟା କାଣା ସେ ବିଷୟରେ ଆମକୁ ଜଣେଇଛନ୍। ତ ବର୍ତ୍ତମାନ ପ୍ରକାଶ ଜାଲ ଦାଦାଙ୍କର ହୋସ୍ ତ ଆସି ସାରିଲାନ, ବଟ୍ ତାଙ୍କର କଣ୍ଡିସନଟା ବର୍ତ୍ତମାନ ଠିକ୍ ନାଇଁ ନା। ସେ ଠିକରେ କଥା ବି ହେଇ ନାଇଁ ପାରବା, ଠିକରେ ଚିହ୍ନି ବି ନାଇଁ ପାରୁଛନ୍। ଆପଣ ତ ଜାଣିଥିବେ ତାଙ୍କର ଅପରେସନଟା ସକ୍ସେସଫୁଲ ହେଇଥିଲା, ବଟ୍ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଟିକେ ପ୍ରୋବ୍ଲେମ୍ ହଉଥିଲା, ତ ତାଙ୍କୁ ଆଉ ଗୋଟେ ଅପରେସନ କରବାକେ ପଡ଼ଲା। ଭିଡ଼ିଓ କରବା ଲାଗି ତ ବେଶୀ କିଛି ପରମିସନ ଦିଆ ନାଇଁ ଯାଏ। ଯାହା ବି ଆମକୁ ଭିଡ଼ିଓ ପଠେଇଛନ୍ ଦାଦା, ସେମାନେ ବହୁତ ଇମୋସନାଲ ହେଇଗଲେ ତାଙ୍କର ଦୁଃଖ ଦେଖିକିନା। ତ ଆପଣମାନେ ଜାଣିସାରିଥିବେ କି ତାଙ୍କର କଣ୍ଡିସନଟା ବର୍ତ୍ତମାନ ବହୁତ ହି ଖରାପ ଅଛି, ସେମାନେ ବହୁତ ଖରାପ କଣ୍ଡିସନରେ ବର୍ତ୍ତମାନ ଚାଲୁଛନ୍। ତ ବର୍ତ୍ତମାନ ପଇସା ପତ୍ର ବି ବହୁତ ସାରା ଦରକାର ଅଛି, because ଆଉ ଥରେ ଅପରେସନ ହେଇଛି ଆଉ ସେମାନଙ୍କର କଣ୍ଡିସନ ବି ବର୍ତ୍ତମାନ ଠିକ୍ ନାଇଁ ନା, ସେମାନେ ପୁରାପୁରି ଭଲ ନାଇଁ ହେବା ତାଲି। ଆଉ ଆପଣ ତ ଜାଣିଥିବେ ହସ୍ପିଟାଲରେ କେତେ ପଇସା ଖର୍ଚ୍ଚ ହେସି ଯେ। ତ ଯେନ୍ମାନେ ବି ସାହାଯ୍ୟ ନାଇଁ କରବା, ଦୟାକରି ଟିକେ ଟିକେ ସାହାଯ୍ୟ କରୁନ୍, କିଛି କିଛି ବି ସାହାଯ୍ୟ କରୁନ୍, ଯାହାର ଦ୍ୱାରା କି ସେମାନେ ବହୁତ ଜଲ୍ଦି ଭଲ ହେବେ ଆଉ ବହୁତ ଜଲ୍ଦି ଆମର ସମ୍ବଲପୁରୀ ଗୀତମାନେ ଗାଇବେ, ଆମକୁ ଏଣ୍ଟରଟେନମେଣ୍ଟ କରବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ନାରାୟଣ ରାଉତ। ଆଜି ବହୁତ ଦୁଃଖର କଥା, ଆଜି ପ୍ରକାଶ ଭାଇର କଥା କହିଲେ ମୋତେ ଆଜି ଇମୋସନାଲ୍ ବଢ଼ିଯାଉଛି। ଯିଏକି ଆଜି ହଜାର ହଜାର ଗୀତ ଗାଇ କରି ଲୋକକେ, ଏତେ ଲୋକକେ ଦିଲ ଖୁସ କରୁଥିଲେ, କିନ୍ତୁ ଆଜି ତାଙ୍କର ଭାଗ୍ୟରେ ଏତେ ଦୁର୍ଦ୍ଦଶା ପଡ଼ିଯାଇଛି। ମୋର ଅନ୍ତରାତ୍ମା ଜଲି ଯାଉଛି ତାଙ୍କର ଲାଗି। ପ୍ରକାଶ ସାଙ୍ଗେ ଆମର ଯେନ୍ ପ୍ରକାର ଗୋଟେ ଡିଲ୍ ଥିଲା, ଅଲଗା ଲୋକ ଅଲଗା ବିଜନେସ୍ ଡିଲ୍ ହେଇପାରେ, କିନ୍ତୁ ତାଙ୍କର ସାଙ୍ଗେ ମୁଇଁ ବହୁତ, ମୁଁ କହିବି ନାଇଁ ପାରବାର୍। ତାଙ୍କର ସେ ଆମର ଯେନ୍ ପ୍ରକାର ଗୋଟେ ସମ୍ପର୍କ ଥିଲା, ଅନ୍ତରାତ୍ମା ତାଙ୍କର ସଙ୍ଗେ ବହୁତ ଆମର ଜଡ଼ିତ ଥିଲା। ଆଜି ସେ ଭାଇର ଏତେ ଦୁଃଖ ପଡ଼ିଛି, ଭଗବାନ ତାଙ୍କେ ଭଲ କରି ରଖିଥାଉ। ପ୍ରକାଶ ଭାଇ, ତୁମକେ ଭଗବାନ ଭଲ କରି ରଖିଥାଉ। ମୁଇଁ ଆଜି ବହୁତ ଇମୋସନାଲ ଲାଗୁଛି ପ୍ରକାଶ ଭାଇ ଲାଗି। ଭଲ ହେଇ ଆସିଥିଲେ ନା, କିନ୍ତୁ କାଲି ଗୋଟେ ଘଟଣା ହେଇଛି, ଯାହା ତ ଅପରେସନ୍ କରିଥିଲେ, କାଲି 12 ବଜେ ନିଶ୍ୱାସ ପ୍ରଶ୍ୱାସରେ ଫେର୍ ପ୍ରୋବ୍ଲେମ୍ ହେବାର ଦ୍ୱାରା ଏ ସଙ୍କି ପାଖେ ଫେର୍ ଅପରେସନ୍ କରାହେଇଛି, ଯାହାଫଳରେ କି ସେ ନିଶ୍ୱାସ ପ୍ରଶ୍ୱାସ ଏବେ ନେବା ଲାଗି ଏକା ସେ ଭେଣ୍ଟି ଲଗେଇଛନ୍ ଆଉ ସେନେ ଏକା ତରଳ ଖାଦ୍ୟ ଦଉଛନ୍। ତ ଇଛନ୍ ବି କଣ୍ଡିସନ୍ ବହୁତ ଖରାପ ଅଛେ। ଆପଣମାନେ ମୋର୍ ପ୍ରକାଶ ଭାଇକେ ସିଓର ହେଲ୍ପ କରୁନ୍। ଆଉ ଆମ ଯାମିନୀ ଜାଲ ନାଁରେ ଯେନ୍ ଆକାଉଣ୍ଟ ନମ୍ବର ଅଛି, ସେଥିରେ ନିଶ୍ଚିତ ଭାବେ ଆପଣମାନେ ହେଲ୍ପ କରୁନ୍। ମୁଇଁ ଏତ୍କି ଆପଣମାନକେ ପ୍ରାର୍ଥନା କରୁଛେଁ। ଆଉ ମୋର୍ ପାଖେ ଅଛନ୍ ମୋର୍ ପ୍ରକାଶ ଭାଇର ତାଙ୍କର ମା ଆଉ ତାଙ୍କର ମିସେସ୍ ଅଛନ୍। ଆଉ କାଣା କହିମି, ମୁଁ ଆଜି ଦେଖି ଆସିଥିଲି। ଆପଣମାନଙ୍କର ଦୟା ସବୁବେଳେ ରହିଥାଉ। ମୋର୍ ମା କେନ୍ ପ୍ରକାର ଦୁଃଖରେ ଅଛନ୍, ମା ହିଁ, ଗୋଟେ ମା ହିଁ ଜାଣିପାରବା ପୁଅ କେତେ ବେଦନା ଏନେ ଅଛି। ମୁଁ ତାଙ୍କର ମୁହଁକେ ଦେଖିକରି ଜାଣିପାରୁଛେଁ ତାଙ୍କର କୋହ କେନ୍ ପ୍ରକାର ହଉଛି। ମୁଁ ତାଙ୍କର ଦୁଃଖକେ ମୁଁ ଜାଣିପାରୁଛେଁ। ଭଗବାନ ପ୍ରକାଶ ଜାଲକେ ବହୁତ ଶୀଘ୍ର ଭଲ କରିଦଉନ୍ ଆଉ ତାଙ୍କର ପରିବାରକେ ଶାନ୍ତିରେ ରଖୁନ୍। ଆଉ ଆପଣଙ୍କୁ ମୋର ଅନୁରୋଧ, ଯାହା ପଇସା ଦେବାର କଥା ହେଲ୍ପ କରବା ସାଙ୍ଗେ ଭଗବାନକେ ବି ପ୍ରାର୍ଥନା କରୁନ୍ ଆଉ ସେ ପୁନର୍ଜୀବନ ଫେରି ଆସୁ ଆଉ ଆପଣମାନକେ ଫେର୍ ହେନ୍ତା ଏଣ୍ଟରଟେନମେଣ୍ଟ କରୁ। ଧନ୍ୟବାଦ।